ଜୟ ଜଗନ୍ନାଥ ବନ୍ଧୁ। ଏ ଦୁନିଆରେ ଏମିତି କିଛି ବ୍ୟକ୍ତି ଆପଣ ଦେଖିଥିବେ, ଯାହାଙ୍କ ପାଖରେ କିଛି ଟଙ୍କା ହେଇଗଲେ କି କିଛି ଗୋଟେ ପୋଜିସନ୍ ରହିଗଲେ ସେ ଅନ୍ୟମାନଙ୍କୁ ଛୋଟ ମନେ କରନ୍ତି। ଏ ଦୁନିଆରେ କିଏ ବଡ଼ ଆଉ କିଏ ଛୋଟ, ଏ କଥାଟି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ଉଙ୍କି ମାରେ। ମୁଁ ଆଜି ଆପଣ ଏକ ସୁନ୍ଦର ଉପସ୍ଥାପନା ଶୈଳୀରେ କହିବି ଛୋଟିଆ କାହାଣୀ, ଯେଉଁ କାହାଣୀରେ ଆପଣ ଜାଣିବେ ଆକ୍ଚୁଆଲି ଦୁନିଆରେ କିଏ ବଡ଼ ଆଉ କିଏ ସାନ। ଏ କାହାଣୀଟି ଶୁଣିବା ପୂର୍ବରୁ ଆପଣଙ୍କୁ ଯଦି PKS Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତା ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କମେଣ୍ଟ ନିଶ୍ଚୟ କରନ୍ତୁ। ଗୋଟିଏ ଗାଁରେ ଏକ ସୁନ୍ଦର ମନ୍ଦିର ଥିଲା। ମନ୍ଦିର ପାଖରେ ଏକ ଫୁଲ ବଗିଚା ଥିଲା। ସେ ମନ୍ଦିରକୁ ସବୁଦିନ ସମସ୍ତେ ଯାଆନ୍ତି, ଫୁଲ ବଗିଚାରୁ ଫୁଲ ତୋଳି ମନ୍ଦିରରେ ଦର୍ଶନ ସାରି ଆସନ୍ତି। ଦିନ ପରେ ଦିନ ଗଡ଼ି ଚାଲିଥାଏ। ଫୁଲ ଗଛଟି ଧୀରେ ଧୀରେ ବଡ଼ ହୋଇଗଲା। ଯେଉଁ ବ୍ୟକ୍ତିମାନେ ମନ୍ଦିରକୁ ଯାଆନ୍ତି, ଫୁଲ ଆଗରୁ ଯେଉଁ ଗଛରୁ ତୋଳୁଥିଲେ ସେ ଗଛ ଦିନେ ବଡ଼ ହୋଇଗଲା। ଭକ୍ତମାନଙ୍କର ହାତ ଆଉ ଫୁଲ ଗଛକୁ ପାଇଲାନି। ତେଣୁ ସେମାନେ କ'ଣ କରିବେ, କେମିତି ଫୁଲ ତୋଳିବେ? ସେ ଦେଖିଲେ କିଛି ଦୂରରେ ଗୋଟିଏ ପଥର ପଡ଼ିଥିଲା। ପଥରଟିକୁ ଗଡ଼େଇ ଗଡ଼େଇ ଆଣି ଫୁଲ ଗଛ ମୂଳେ ରଖିଦେଲେ। ପଥର ଉପରେ ଚଢ଼ି ଫୁଲ ଗଛରୁ ଫୁଲ ତୋଳନ୍ତି ଏବଂ ମନ୍ଦିରରେ ଠାକୁରଙ୍କ ପାଦ ତଳେ ଅର୍ପଣ କରନ୍ତି। ଏମିତି କିଛି ଦିନ ବିତିଗଲା। ଦିନେ ଫୁଲଟି ପଥରକୁ ପଚାରିଲା, କହିଲା, ପଥର ଭାଇ, ତୋ ଭାଗ୍ୟ ସତରେ ବହୁତ ଖରାପ ନା, ଦେଖୁନୁ ତୋ ଉପରେ ଲୋକ ପାଦ ରଖି ମୋତେ ତୋଳିକି ନେଉଛନ୍ତି। ତେଣୁ ମୁଁ ଭକ୍ତମାନଙ୍କର କେତେ କାମରେ ଲାଗୁଛି, ଆଉ ତୋ ଉପରେ ପାଦ ରଖିକି ଲୋକମାନେ କ'ଣ ଭାବୁଛନ୍ତି। ପଥରଟି ମନ ଦୁଃଖ କଲା ଏବଂ କହିଲା, ଏ ଦୁନିଆରେ ସମୟ ସବୁଠାରୁ ବଳବାନ। ତେଣୁ ଆଜି ତୋ ସମୟ ପଡ଼ିଛି, ତୋତେ ଭକ୍ତମାନେ ତୋଳୁଛନ୍ତି ଏବଂ ମନ୍ଦିରରେ ନଗଉଛନ୍ତି, କିନ୍ତୁ ମୋ ଉପରେ ପାଦ ରଖିଛନ୍ତି। କିନ୍ତୁ ସମୟ ଦିନେ ବଦଳିଯିବ, ମୁଁ ଦିନେ ପୂଜା ପାଉଥିବି ଆଉ ତୁ ମୋ ପାଦ ତଳେ ଥିବୁ। ତାପରେ କିଛି ଦିନ ବିତିଗଲା। ସେ ମନ୍ଦିରକୁ ଜଣେ ଭକ୍ତ ଆସିଥାନ୍ତି ଦୂରରୁ ଦର୍ଶନ କରିବା ପାଇଁ। ମନ୍ଦିରରେ ଦର୍ଶନ କରି ଫୁଲ ବଗିଚା ଆଡ଼କୁ ବୁଲିବାକୁ ଗଲେ। ସେ ଭକ୍ତ ଜଣକ ଥାନ୍ତି ଜଣେ ମୂର୍ତ୍ତି କାରିଗର। ଯେତେବେଳେ ସୁନ୍ଦର ପଥରଟିକୁ ଦେଖିଲେ, ତାଙ୍କର ମନରେ ଉତ୍କଣ୍ଠା ସୃଷ୍ଟି ହେଲା। କହିଲେ, ଏତେ ସୁନ୍ଦର ପଥର କିନ୍ତୁ ଫୁଲ ଗଛ ତଳେ ପଡ଼ିଛି, ଭକ୍ତମାନେ ତାପରେ ଚଢ଼ିକି ଫୁଲ ତୋଳୁଛନ୍ତି। ନାଇଁ, ଏ ପଥରରେ କିଛି କରିହେବ। ଏବଂ ସେ ସାଙ୍ଗେ ସାଙ୍ଗେ ସେଇଠି ଚିନ୍ତା କରି, ସେ ମନ୍ଦିରଟି ଶିବ ମନ୍ଦିର ଥିଲା ଏବଂ ଶିବଶଙ୍କର ଏକା ଥିଲେ। ତେଣୁ ସେ ସେଇ ପଥରରେ ସାଙ୍ଗେ ସାଙ୍ଗେ ବସିକି ଆରମ୍ଭ କରିଦେଲେ ମୂର୍ତ୍ତି ଗଢ଼ିବା ଏବଂ ସେଇ ପଥରରୁ ପାର୍ବତୀ ମାଙ୍କ ମୂର୍ତ୍ତି ତିଆରି କଲେ। ଏବଂ ଗାଁର ଲୋକମାନେ ଏକାଠି ହେଲେ, ପାର୍ବତୀ ମାଙ୍କୁ ନେଇ ଶିବଙ୍କ ପାଖରେ ରଖିଲେ, ମନ୍ଦିର ପୁଣି ପ୍ରତିଷ୍ଠା କରିଦେଲେ, ହୋମ ଯଜ୍ଞ କରିଦେଲେ। ଆଉ ପୁଣି କିଛି ଦିନ ଚାଲିଲା। କିନ୍ତୁ ଯେଉଁ ପଥର ଉପରେ ଚଢ଼ି ଭକ୍ତମାନେ ଫୁଲ ତୋଳୁଥିଲେ, ସେଇ ଫୁଲକୁ ତୋଳି ଭକ୍ତମାନେ ଯେଉଁ ପଥରରେ ମୂର୍ତ୍ତି ହେଇଥିଲା ମା ପାର୍ବତୀଙ୍କ ମୂର୍ତ୍ତି, ସେଇ ମାଙ୍କ ପାଦ ତଳେ ସେ ଫୁଲକୁ ଅର୍ପଣ କଲେ। ଦିନେ ସେଇ ପଥରରୁ ଗୋଟେ ଆୱାଜ ଆସିଲା ଫୁଲ ପାଇଁ। କହିଲେ, ଫୁଲ ଭାଇ, ତମେ ଦିନେ କହୁଥିଲ ନା ମୋ ଉପରେ ଭକ୍ତମାନେ ପାଦ ରଖି ତମକୁ ତୋଳୁଛନ୍ତି, ତମେ ହେଉଛ ଦୁନିଆରେ ବଡ଼, ମୁଁ ହେଉଛି ସାନ। କିନ୍ତୁ ଦେଖ, ଆଜି ସମୟ ବଦଳି ଯାଇଛି, ତମେ ହେଉଛ ସେଇ ଫୁଲ ଯିଏକି ମୋ ପାଦ ତଳେ ପୂଜା ପାଉଛ। ତେଣୁ ଏ କାହାଣୀଟି କହିବାର ଅର୍ଥ ବନ୍ଧୁମାନେ, ଏ ଦୁନିଆରେ କେହି ବଡ଼ କି କେହି ସାନ ନୁହଁ, ସମୟ ହେଉଛି ସବୁଠାରୁ ବଳବାନ। ତେଣୁ ଆମେ ଯଦି କିଛି ଉଞ୍ଚ ଜାଗାରେ ଅଛେ କି ଉଞ୍ଚ ପଦବୀରେ ଅଛେ, ଅନ୍ୟମାନଙ୍କୁ ଛୋଟ ଦେଖିବା ମାନେ କିଛି ନଥାଏ। ତେଣୁ ସମୟ ଏମିତି ଆସେ, ଆଜି ଯିଏ ରାଜା କାଲି ସେ ଭିକାରୀ, ଆଉ କାଲିର ଭିକାରୀ ଆଜିର ରାଜା। ତେଣୁ ଆମେ କାହାକୁ ଉପହାସ କରିବା କି କାହା ମନରେ କଷ୍ଟ ଦେଲା ଭଳି କଥା କହିବା, ସେଇଟା ଠିକ୍ ନୁହଁ। ଯଦି ମୋର ଏ କାହାଣୀଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ ଆଉ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।